ପଶ୍ଚିମ ଓଡ଼ିଶାର ପୁର ପଲ୍ଲୀରେ ପାଳିତ ହେଉଛି ଭାଇ ଜିଉନ୍ତିଆ ପର୍ବ। ବରଗଡ଼ ସହରରେ ମଧ୍ୟ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଛି। ଓଷା ଦିନ ଭଉଣୀ ନିର୍ଜଳା ଉପବାସ ରଖି ସନ୍ଧ୍ୟାରେ ମା ଦୁର୍ଗାଙ୍କଠାରେ 108 ଦୁବପତ୍ର, 108 ଅକ୍ଷତ ଅରୁଆ ଚାଉଳକୁ ଏକ ଦନାରେ ଜିଉନ୍ତିଆ ଦ୍ୱାରା ବନ୍ଧାଯାଇଥିବା ପୁଡ଼ିଆ ଫଳମୂଳ ସହ ପୂଜାର୍ଚ୍ଚନା କରିଥାଏ। ଭାଇର ମଙ୍ଗଳ ପାଇଁ ମାଙ୍କ ପାଖରେ ଗୁହାରି କରିଥାଏ। ପରଦିନ ବଢ଼ି ଭୋରୁ ଗାଧୋଇ ପାଧୋଇ ସାରି ତୁଠରେ ସରଗି କାଠି, କାକୁଡ଼ି, ଫୁଲରେ ବାଲି ଉପରେ ପୂଜା କରିଥାଏ। ତାପରେ ଘରକୁ ଆସି ନିଜ ଭାଇକୁ ବନ୍ଦାପନା କରି ଜିଉନ୍ତିଆ ଦ୍ୱାରା ବନ୍ଧାଯାଉଥିବା ଦୁବ ପୁଡ଼ିଆକୁ ଅଷ୍ଟାଙ୍ଗ ଶରୀରରେ ଛୁଆଁଯାଇଥାଏ।
ଆଜି ଦଶହରା ତିହାର ଆମର ଅଷ୍ଟମୀ ପୂଜା ଆଜି ଭାଇତା ହଉଛେ। ଆମେ ଆଜି ଦିନ ଭର ଉପାସ ରହେସୁଁ ଭାଇମାନଙ୍କର ଲାଗି। ଆରୁ ସନ୍ଧ୍ୟା ବେଲେ ଚକି ଗାଡ଼ି ଯାଉଛୁ, ଆରୁ କାକେର ଆରୁ ଅଫମାର କାଠିରେ ଆମେ ଚକି ଗାଡ଼ସୁଁ। 108ଟା ଚାଉଳ, 108ଟା ଦୁବ୍ ଦେଇକିରି ଆମେ ଆଜି ଭାଇତା ମାନେ ଭାଇମାନଙ୍କର ଲାଗି କରୁଛୁ।
ଭାଇ ଜିଉନ୍ତିଆ ତ ଭାଇମାନଙ୍କର ମଙ୍ଗଳ ଲାଗି କରାଯାଏସି। ଏଇଟା ଆମେ ଦୁବ୍ ମାନେ ଖୁଟସୁଁ 108ଟା, ଆଉ ଏଟାକେ ଦନାଥି ଗୁଡ଼େଇକିରି 108ଟା ଚାଉଳ, 108ଟା ଚାଉଳ, 108ଟା ଦୁବ ଦେଇକିରି ଗୋଟେ ଫୁଲଟେ ଦେଇକିରି ସେଟାକେ ଗୁଡ଼େଇକିରି ରଖସୁଁ।
ଆମେ ଏଇଟା ମା ଦୁର୍ଗାଙ୍କୁ ପୂଜା କରସୁଁ ଭାଇମାନଙ୍କର ମଙ୍ଗଳ କାମନା ଲାଗି। ଏଇଟା ଭାଇ 108ଟା ଦୁବ, ଚାଉଳ ଆଉ ଫୁଲ ଦେଇକିରି ଆମେ ମାନ ଚଢ଼ାସୁଁ ନେଇକିରି ଭାଇମାନଙ୍କ ଲାଗି।